ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଯାଇଛି ସନ୍ଧ୍ୟା 8ଟା। ତ ଏବେ ଆମର ଚାଲିଛି ଗୁପଚୁପ ପ୍ରିପାରେସନ୍। ଗୁପଚୁପ ପାଇଁ ଏଠି ପାଣି ବନୁଛି, ଖଟା ପାଣି। ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ବାଟିକି ରଖିଥିଲି। ଏବେ ମୁଁ କିଛି ତେନ୍ତୁଳିକୁ ଭେଦେଇକି ରଖିଥିଲି, ତା ଦେହରେ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ମିଶେଇକି ମୁଁ ଖଟା ପାଣି ବନଉଛି। ଏପଟେ ଶୁଖିଲା ଲଙ୍କାକୁ ଭାଜିକି ପାଉଡ଼ର କରିକି ରଖିଛି, ତା ଦେହରେ ସେଇଟା ମିଶା ହେଇଛି ଏବଂ ଲୁଣ, ଟିକେ ଲେମ୍ବୁ, ତା ଦେହରେ ଟିକେ ଭଜା ଜିରା ଗୁଣ୍ଡ, ସେଇଟା ମିଶେଇକି ଆମେ ଏବେ ଖଟା ପାଣି ପ୍ରସ୍ତୁତ କରୁଛୁ।
ଆରେ ଗୁଡୁ, କଣ ଏଠି ନଇଁ ପଡ଼ିକି ଖାଇ ଚାଲିଛୁ? ଗୁଡୁ, ଇଆଡ଼େ ଟିକେ ଅନା, କଣ ଖାଇ ଚାଲିଛୁ? ଗୋଲଗପେ ଫେରେ ଏକୁଟିଆ ଖାଇ ଚାଲିଛୁ? କାଇଁ ମାମା ପାପା କାହାକୁ ଡାକୁନୁ? କଣ ଏକୁଟିଆ ଖାଇ ଚାଲିଛୁ?
ତମକୁ ଡାକିବି, କିନ୍ତୁ ତମେ ତ ଆସୁନାହିଁ ଆଉ।
ଆସୁନା, ତୁ ପ୍ଲେଟରୁ ତ ଅଧା ସାରି ସାରିଲୁଣି।
କିନ୍ତୁ ଏତେ
ତମେ କଣ କରୁଛ? ତମେ କଣ କରୁଛ? ଆଜି ଗୁଡୁ କେତେଟା ଗୁପଚୁପ ଖାଇଲଣି? ଥ୍ରୀଟା ଖାଇଛି। ଥ୍ରୀଟା ଖାଇଛି? ତ ସେତିକି ଖାଇ ଚାଲିଛୁ, ପ୍ଲେଟରେ ଅଧା କରିସାରିଲୁଣି, କଣ କହୁଛୁ ଥ୍ରୀଟା ଖାଇଛି? ଆଉ ଗୁପଚୁପଟା ଆଜି କଣ ଟେଷ୍ଟି ହେଇଛି? ହଁ। ଖଟା ପାଣିଟା କେମିତି ହେଇଛି?
ଦେ ଖାଅ। 10-15 ଗୁପଚୁପ ଖାଇଲଣି ନା?
ଗୁଡୁ, ଆଜି ରାତିରେ ଶୋଇପାରିବୁ ତ?
ଫ୍ରେଣ୍ଡସ୍ ମାନଙ୍କୁ ପଚାର, ତାଙ୍କୁ ପସନ୍ଦ ନା ନାହିଁ ଗୁପଚୁପ।
ଗୁପଚୁପଟା ସମସ୍ତଙ୍କୁ ପସନ୍ଦ, କାହାକୁ ପସନ୍ଦ ନାହିଁ ଗୁପଚୁପ? ଆଉ ଗୁଡୁ, କାଇଁ ମାମାକୁ ଡାକୁନୁ ତ ଗୁପଚୁପ ଖାଇବା ପାଇଁ? ମାମା ଗୋଟେ ବନେଇ, ଗୁପଚୁପ ଗୋଟେ ବନେଇ ମାମାକୁ ଗୋଟେ ଦେଲୁ, ଦେଖିବା କେମିତି ବନଉଛୁ ତୁ। ବନେଇ ପାରିବୁ କି ନାହିଁ? ଆଉ ତୁମକୁ କେମିତି ଲାଗୁଛି ଗୁପଚୁପଟା? ମତେ ବାପାଙ୍କୁ ପଚାରୁଛି, ତୁମକୁ କେମିତି ଲାଗୁଛି ଗୁପଚୁପ? ଭଲ ଲାଗୁଛି ନା ନାଇଁ?
ଭଲ ଭଲ ଲାଗୁଛି।
Please like, share and subscribe.